କ୍ରିକେଟ ବିଶ୍ୱର ଏକ ଲୋକପ୍ରିୟ ଖେଳ। ମୁଖ୍ୟତଃ ଭାରତରେ ଏହା ଘରେ ଘରେ ପରିଚିତ। ଆଜି ଆସନ୍ତୁ ଆମେ ଜାଣିବା ଭାରତୀୟ କ୍ରିକେଟରମାନଙ୍କ ମଧ୍ୟରୁ କିଏ ସବୁଠାରୁ ଅଧିକ ଦାମିକିଆ ବ୍ୟାଟ୍ ବ୍ୟବହାର କରନ୍ତି। ଏହି ଲିଷ୍ଟର 5 ନମ୍ବରରେ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା, ଶ୍ରେୟସ ଆୟର ଏବଂ ଶୁଭମନ ଗିଲ୍ ଅଛନ୍ତି, ଯେଉଁମାନେ ଇଂଲିଶ ଉଲୁ କାଠରୁ ତିଆରି ସିଏଟ୍ ବ୍ରାଣ୍ଡର ବ୍ୟାଟ୍ ବ୍ୟବହାର କରନ୍ତି, ଯାହାର ଦାମ 45,000ରୁ 52,000 ଟଙ୍କା ମଧ୍ୟରେ ହୋଇଥାଏ। ଏହି ଲିଷ୍ଟରେ 4 ନମ୍ବରରେ ଇଣ୍ଡିଆନ୍ ଟିମ୍ର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା, ୱିକେଟ୍ କିପର ଇଶାନ କିଶାନ ଅଛନ୍ତି, ଯେଉଁମାନେ ଏସ୍ଜି କମ୍ପାନୀର ବ୍ୟାଟ୍ ବ୍ୟବହାର କରନ୍ତି, ଯାହାକି ଇଂଲିଶ ଉଲୁ କାଠରୁ ତିଆରି ହୋଇଥାଏ, ଯାହାର ଦାମ 48,500 ଟଙ୍କା ହୋଇଥାଏ। ଲିଷ୍ଟରେ 3 ନମ୍ବରରେ ଇଣ୍ଡିଆନ୍ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଅଛନ୍ତି, ଯିଏକି ସ୍ପାର୍ଟନ MSD 7 limited କମ୍ପାନୀର ବ୍ୟାଟ୍ ବ୍ୟବହାର କରନ୍ତି, ଯାହାର ଦାମ 49,000 ଟଙ୍କା ହୋଇଥାଏ ଏବଂ ଏହା ମଧ୍ୟ ଇଂଲିଶ ଉଲୁ କାଠରେ ତିଆରି ହୋଇଥାଏ। ଦ୍ୱିତୀୟ ନମ୍ବରରେ ଏହି ଲିଷ୍ଟରେ ଇଣ୍ଡିଆନ୍ କ୍ରିକେଟର କିଙ୍ଗ, ରନ୍ ମେସିନ୍, ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଇଣ୍ଡିଆନ୍ କ୍ରିକେଟର ଓପନର ବା ଗବ୍ବର ନାମରେ ପରିଚିତ ଶିଖର ଧାୱନ ଅଛନ୍ତି, ଯେଉଁମାନେ ଏମ୍ଆର୍ଏଫ୍ର ମାଷ୍ଟର ଜିନିୟସ୍ ଏଡିସନ୍ ବ୍ୟାଟ୍ ବ୍ୟବହାର କରନ୍ତି, ଯାହାର ମୂଲ୍ୟ 55,000 ଟଙ୍କା ହୋଇଥାଏ। ଏହି ଲିଷ୍ଟରେ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ସେ ଇଂଲିଶ ଉଲୁ କାଠରୁ ତିଆରି ଏସ୍ଏସ୍ କମ୍ପାନୀର ବ୍ୟାଟ୍ ବ୍ୟବହାର କରନ୍ତି, ଯାହାର ମୂଲ୍ୟ 60,000 ଟଙ୍କା ହୋଇଥାଏ। ଇଣ୍ଡିଆନ୍ କ୍ରିକେଟରମାନଙ୍କ ମଧ୍ୟରୁ ସୂର୍ଯ୍ୟକୁମାର ଯାଦବ ସବୁଠାରୁ ଦାମିକା ବ୍ୟାଟ୍ ବ୍ୟବହାର କରନ୍ତି। ସେ ଏସ୍ଏସ୍ କମ୍ପାନୀର ବ୍ୟାଟ୍ ବ୍ୟବହାର କରନ୍ତି। ଏସ୍ଏସ୍ ଏକ ସ୍ୱଦେଶୀ ଓ ପୁରୁଣା ବ୍ୟାଟ୍ ତିଆରି କମ୍ପାନୀ ଅଟେ। ଏହିଭଳି ସ୍ପୋର୍ଟସ୍ ରିଲେଟେଡ୍ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ସ୍ପୋର୍ଟସ୍ ବୁକ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଶ୍ରୀରାମ।